Hey guys, good morning all of you. ଆଉ ଦେଖୁନ୍, ଆମର ଅନିତା କାଣା କରୁଛି ଯେ। ଆଜି କାଁ ଦିନରେ ବୁଧବାର, ତାରିଖ ହଉଛି 27 ତାରିଖ। ଆଉ ହେଟା ତାମାନେ ବିଟ୍ ଛାଞ୍ଚୁଛେ ପିଇବା। ଆଜି ଗୁରୁବାର ଭାବିକରି ଲୌକି ଜୁସ୍ ବନାଲାନି, ଦିନ କାଲ ବି ଭୁଲି ଯାଉଛୁ। ଆଉ ଏଇଟା ତାମାନେ ବିଟ୍ ଛାଞ୍ଚୁଛେ, ଦେଖୁନ୍, ବ୍ଲଡ଼ ବନାବା, ବ୍ଲଡ଼ ଗୋଟେ ବସିଛେ। ଆଉ ମୂଲା ଛାଞ୍ଚିକରି କାଟିକରି ଭଜା ବସାଲାନ। ଆଉ 8 ବଜିଲାନ, ଆମେ ନୁହେଁ ଗାଧୁ ଆଜି। ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ କୁହନ୍ ତ, ବେଲେ ନି ଗାଧବାର। ଏଇଟା ଝିତ୍ରି ମୁଡ଼ି ପେତେନ୍ ହେଇଛି, ପେତେନ୍। ଆଉ ଦେଖୁନ୍, ମୁଇଁ କେଡ଼େ ସାଲ ଉଡ଼ିଛି, କେଡ଼େ ସାଲ ପୁରା କାନୁ ଠନ ଠନ ହେଇଯାଉଛି, ହେଥିଲାଗି। ଆଉ ଏଇଟା ମୁଇଁ ବ୍ରସ୍ କରିକରି ଆଇଲି ଆଉ ଭୁସି ପିଇମି, ଭୁସି। ଏଇଟା କାଲି ବୁତରେଇଥିଲି ପିଇବାର୍ ଲାଗି ଯେ ନାଇଁ ପିଇନ।
Hi guys, good morning all of you. ଆଉ କେନ୍ତେ ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି 23 ତାରିଖ, ବାଇ ମିଷ୍ଟେକ୍ରୁ ମୁଇଁ 27 ତାରିଖ କହିଦେଲି। ଦିନ ହେଉଛି ବୁଧବାର ଆଉ ଏଇଟା ହେଉଛି ସକାଳର ଟାଇମ୍। ଆଉ ମୁଇଁ ଏଇଟା କାଲି ଭୁସି ବୁତରେଇଥିଲି ପିଇବାର୍ ଲାଗି, ଲେକିନ୍ ନି ପିଇନ। କାଲି କାଣା ହେଲା କି ଅନିତା ନନଭେଜ୍ ବନେଇଥିଲା ତ ବେଲେ ଖାଇଦେଲି, ବେଲେ ଆଉ ଭଲ୍ ଲାଗଲା ପିଇବାର୍କେ। ନହେଲେ ମୁଇଁ ରାତିରେ ବେଲେ ବେଶୀ ଖାନା ପିନା ନି ଖାଏ। ଆପଣଙ୍କୁ ବି କହିଥିଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ବୋଲି, ସେଥିର୍ଲାଗି ଭୁସି ପିଇସି। ତ ଏଇଟା ମୁଇଁ ସକାଳୁ ସକାଳୁ ଭୁସି ପିଉଛେଁ, ଦେଖୁନ୍। ଆଉ ମୁଇଁ ମୋର୍ ଟାଇଟେଲ୍ରେ ଲେଖିଛେଁ କି ମୁଇଁ କୀର୍ତ୍ତନ ୱାର୍ଲଡ଼ର ଦାଦା, ଯେନ୍ଟାକି ଆମର ଅଲେଖ ଦାଦା ଅନ୍, ତାକର୍ନୁ ମୁଇଁ କାଣା ପାଇଲି, ସେଟା ମୁଇଁ ଆପଣମାନଙ୍କୁ ଆଜି ମୋର୍ ଭିଡ଼ିଓରେ ବତାମି। ତାକର୍ନୁ ମୁଇଁ ବହୁତ କିଛି ପାଇଛେଁ ଆଉ ସେ ମୋତେ ବହୁତ କିଛି ଦେଇଛନ୍। ଯେନ୍ତାକି ମୁଇଁ ୟୁଟ୍ୟୁବ୍ ଯେତେବେଲେ ଫାର୍ଷ୍ଟ ଷ୍ଟାର୍ଟିଂ କଲି, ତ ମୋତେ ହେନ୍ତା କେନ୍ତେ କାଇନ୍ ମାଷ୍ଟର୍ ଚଲାବାର୍କେ ନି ଆସୁଥାଇ। ତ ସେ ଦାଦା ମୋତେ ବହୁତ ହେଲ୍ପ କରିଛନ୍। ସେ ମୋତେ ବତେଇଛନ୍ କେନ୍ତା କାଇନ୍ ମାଷ୍ଟର୍ ଚଲାସନ୍, କେନ୍ତା ଭିଡ଼ିଓ ଛାଡ଼ସନ୍, କେନ୍ତା ଭିଡ଼ିଓ ବନାସନ୍, ସବୁ କିଛି। ସେ ଏତେ ବଡ଼ ୟୁଟ୍ୟୁବର୍ ହେଲେ ବି ତାଙ୍କର୍ ଦିହେଁ ଟିକେ ବି ଇଗୋ ନିନ। ସେଥିର୍ଲାଗି ସେ ଆଜ୍ ଏତ୍କି ଉପରକେ ଉଠି ପାରିଛନ୍ ଆଉ ସମସ୍ତଙ୍କର ଦିଲ୍ ଭିତରେ ସେ ଜାଗା ବନେଇ ପାରିଛନ୍। ଆଉ ଦେଖୁଥିବେ ବି, ତାଙ୍କର୍ ଗୀତ୍ରେ ସଭେ ମଜିକରି ତାଙ୍କର୍ ଯେନ୍ କୀର୍ତ୍ତନ ୱାର୍ଲଡ଼ରେ କୀର୍ତ୍ତନ ଯେନ୍ ସବୁ ଦେସନ୍, ସେଟା ଲୋପ ପାଇବାର୍କେ ବସିଥିଲା। ସେ ପୁରା ବହୁତ ବଢ଼ିଆ କରି ଲୋକର୍ ଦିଲ୍ ଭିତରେ ବନଉଛନ୍ ଆଉ ଘର୍ କରିଛନ୍ ଆଉ ରଖିଛନ୍। ସେ ଜିନିଷ୍କେ ବଞ୍ଚେଇ ରଖ୍ବାର୍ ଲାଗି ତାଙ୍କୁ ତ ଯେତେ ବି ଧନ୍ୟବାଦ ଦେଲେ ବି କିନି କମ୍ ହେଇଯିବା। ତ ସେ ବହୁତ କିଛି କେବେ ବି ଇଗୋ ନି କରନ୍, ସେଥିର୍ଲାଗି ବି ସେ ଆଗ୍କେ ବଢ଼ି ପାରିଛନ୍। ଆହୁରି ବି ସେ ଆଗ୍କେ ବଢ଼ୁନ୍, ମା ସମଲେଇ ତାଙ୍କୁ ଦୟା କରୁନ୍। ଆଉ ସେ ଏନ୍ତା ବି କିଛି ନୁହନ୍ କି ଏଇଟା ଛୋଟ ୟୁଟ୍ୟୁବର୍, ବଡ଼ ୟୁଟ୍ୟୁବର୍, ଏନ୍ତା ସେ କେବେ କିଛି ନାଇଁ ଭାବନ୍। ସମସ୍ତଙ୍କୁ ସମାନ ଦେଖସନ୍, ଭଲ୍ ପାଇବାର୍ ଦେସନ୍। ତାକର୍ ଚ୍ୟାନେଲ୍ରେ ବହୁତ ଲୋକ୍ ବହୁତ ନାମ ବି କମାଲେନ, ଯେନ୍ମାନେ କି ଗାଁ ଗାଁରେ କୀର୍ତ୍ତନ କରୁଥିଲେ, ଜାନି ନି ପାରୁଥିଲେ। ଆଜକାଲ ସେ କୀର୍ତ୍ତନ ୱାର୍ଲଡ଼ ଦାଦାର ସହଯୋଗ ଲାଗି ବୋଲି ବହୁତ ଲୋକ୍ ନିଜର ନାଁ ପରିଚୟ କରିପାରିଲେନ ୟୁଟ୍ୟୁବ୍ ଦ୍ୱାରା। ତ ସେ ବହୁତ ଭଲ୍, ସମସ୍ତଙ୍କୁ ହେଲ୍ପ କରସନ୍। ତ ଦେଖୁନ୍, ଏଇଟା ମୁଇଁ ଏଛେନ୍ କାଣା କରୁଛୁଁ ଯେ ଏଇଟା ସକାଳୁ ସକାଳୁ ମୁଇଁ ଆଜି ଭାବିଲି କି କିଛି ତ ଏନ୍ତା ଭିଡ଼ିଓ ନେଇନ, ଖାଲି ସକାଳୁର ଭିଡ଼ିଓ ଟିକେ ବନେଇ ଦେସି ବୋଲି ଭାବିଲି। ଦେଖୁନ୍, ଅନିତା ଏଇଟା କିନି କାଣା କରୁଛେ, ଏଇଟା ବିଟ୍ର ଜୁସ୍ ବନଉଛେ, ଯେନ୍ଟାକି ପିଇବା। ତାର୍ ଦାନ୍ତେ କ୍ଲିପ୍ ଲଗେଇ ଦେଇଛେ ବେଲେ ତ ସେ ଚାବି ନି ପାରେ, ବେଲେ ଏଇଟା କାଉଁ କାଉଁ କରି ଖାଇବା। ଏଛେନ୍ ଜୁସ୍ ବନେଇଛେ। ଆଉ କାଁ କହିସନ୍ କି ଯେ ଆଜି ଗୁରୁବାର ଭାବିକରି ଲୌକି ଜୁସ୍ ନି ବନାଲା, ନହେଲେ ତ ମୁଇଁ ସୁବହ ସୁବହ ଲୌକି ଜୁସ୍ ପିଇସି ଆଉ ସੌଁଫ ପାନି ପିଇସି। ଆଉ କାଲି ଭୁସି ବୁତରେଇ ଦେଇଥିଲି ବେଲେ ହେଥିଲାଗି ଭୁସି ପିଇଦେଲି। ଆଉ ଏଥିଲାଗି ଆଜି ସੌଁଫ ପାନି ବି ନି ପିଇ କି ଲୌକି ଜୁସ୍ ବି ପିଇ ନି ପାରିଲୁ। ଆଉ ତାପରେ ସକାଳୁ ଉଠିକରି ଆଜି କାଣା ମୂଲା ତରକାରୀ ବନଉଛେ। ସବୁଦିନେ ହେଇଟା କେତେ ମୁଇଁ ରେସିପି ଦେବି କହିଲି, ଆଉ ଆଜି ରେସିପି ନି ଦେବା। ତ ଦେଖୁନ୍, ଇ କେନ୍ତା ପିଉଛେ ଯେ।
ମିଠା ମିଠି ଲାଗୁଛି ଲୋ? କେନ୍ତା ଲାଗୁଛି ଗାଇସ୍ ମାନଙ୍କୁ ବତା ଟିକେ, ହାଇ କରିଦେ ଗାଇସ୍ ମାନଙ୍କୁ।
ଭଲ ଲାଗୁଛି, ମିଠା ଲାଗୁଛି।
କାଣା ହେସି ଯେ ପିସୁ ନି ଜାନି, ଲେକିନ୍ ପିଇଦେସି। ପଛେ ବତାବା, ହେଲେ ବତାବା, ଏ ଜାନି ବତେଇ ପାରେ ଆପଣମାନଙ୍କୁ। ଖାଲି ନିଜେ ନିଜେ ଟିକେ ଜାନିଥିସି, ବାକି ତାର ଇଏଟା ହେଇସାରିଲେ ଫାଇଦାଟା ସେଟା ବତାବା କାଣା ହେସି ଯେ ସେ। ଦେଖୁନ୍ ଦେଖୁନ୍, କେନ୍ତା ପିଇ ଦଉଛି ଯେ। ଆମର ଅନିତା ପୁରା ସାବାସ ହେ, ଭଲ୍ ଟୁକେଲ୍, ଗୁଡ୍ ଗର୍ଲ। ଆଉ ବଡ଼ ଖୁଜଲେ ବି ନି ପନ୍। ତ ଦେଖୁନ୍, ଯାର୍ ବିଲ୍ଡିଂ ଘର ଥିବା ସେ ଦେଖି ଆଇବେ ଆମର ଅନିତାକେ, ଆମେ ତାହାକେ ମ୍ୟାରେଜ୍ କରମୁ, ନାଇଁ ହେଲେ ଆମେ ନି କରୁ। ତ ଦେଖିବେ, ଆପଣମାନଙ୍କର ଆଡ଼େ ପିଲା ପୁଲି ଗୁଟେ ବି ଥିବା, ଯାର୍ ଘର ବିଲ୍ଡିଂ ଫିଲ୍ଡିଂ ଥିବା ଆଉ ଚାଷ ବାଡ଼ି ନି କରୁଥିବା, ହେନ୍ତା ଲୋକ ଦେଖି ଆଇବେ, ଆମେ ବିହା ହେମୁ, ନେଲେ ନାଇଁ ହଉ ବୁଆ।
ଦେଖୁନ୍ ଗାଇସ୍ ମାନେ, ଏଟା ଆମର୍ ସକାଲର ଥିଲା। ଆଉ ଗାଧି ବୁଡ଼ି କରି ରେଡ଼ି ହେଇକରି ଖାନା ପିନା ଖାଇକରି ଆମେ ଡ୍ୟୁଟି ପଲେଇ ଆସିଲୁ। ଆଉ ମୋତେ ଅଲେଖ ଦାଦା ବହୁତ କିଛି ବତାଲେ ୟୁଟ୍ୟୁବରେ। ତ ମୁଇଁ ଆଜି ଆପଣମାନଙ୍କର ଭଲ ପାଇବାର୍ନୁ ଆଉ ତାଙ୍କର ଦେଇଥିବାର ଶିକ୍ଷାନୁ ମୁଇଁ ଆଜି ୟୁଟ୍ୟୁବର୍ଟେ ବନବାର୍କେ ଯାଉଛେଁ। ତ ଆପଣମାନେ ବି ଏନ୍ତେ ସହଯୋଗ କରୁଥାଉନ୍, ଭଲ ପାଇବାର ଦଉଥାଉନ୍ ଆଉ ଭଲ୍ ଭଲ୍ କମେଣ୍ଟ ଦେବେ। ଆଉ ମୋର୍ ଭିଡ଼ିଓକେ କମ୍ ସେ କମ୍ 5ରୁ 7 ମିନିଟ୍ ଦେଖିବେ, ଯଦି ବି 10 ମିନିଟ୍ର ଭିଡ଼ିଓ ଥିବା। ଆଉ ଫାଷ୍ଟନୁ ଲାଷ୍ଟ ତକ୍ ଦେଖିଲେ ବି ଆଉ ଭଲ୍। ତାହେଲେ ଏନ୍ତା କରି ମୋତେ ସପୋର୍ଟ କରିବେ। ଆଉ ଏଇଟା ମୁଇଁ ଡ୍ୟୁଟି ପଲେଇଛେଁ ବେଲେ ମୋର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆପଣମାନଙ୍କୁ କହୁଛେଁ, ନନଭେଜ୍ ଖାଇଥିଲି ଯେ ହେଥିଲାଗି ପ୍ରୋବ୍ଲେମ୍। ଆଉ ଏଇଟା ମୁଇଁ କାଣା ବନେଇକରି ପିଉଛେଁ ଆପଣମାନଙ୍କୁ ଦେଖାମି, ଚାଲ।
ଦେଖୁନ୍, ଏଇଟା ପେଟ୍ ଯେବେ ବି ଯାଏସି ନା, ଏଇଟା ପିଇଦେବେ ବେଲେ ନା 2 ମିନିଟ୍ ୟା 3 ମିନିଟ୍ ପୁରା ଗ୍ୟାପ୍ ହେଇଯାଏସି। ଆଉ ମୁଇଁ ନନଭେଜ୍ ମୋର୍ ଦେହ ପାର୍ନି ଯେ ନନଭେଜ୍ ବହୁତ କମ୍ ଖାଏସି। ତ କାଲି ଅନିତା ନନଭେଜ୍ ବନେଇ ପକେଇଥିଲା, ତ ସେଟା ଖାଇ ଦେଇଥିଲି ବେଲେ ଆଜି ମୋର୍ ପେଟ୍ ଦେଖୁନ୍ କେନ୍ତା ଫୁଲିଛି ଯେ ପୁରା ଗ୍ୟାସ୍ ଭରି ଯାଏସି ବହୁତ ଜୋର। ତ ଏଇଟା ମୁଇଁ ପିଇବି। ଏଇଟା ମାର୍ଦନ ସାଲ୍ ମିଶେଇଛେଁ, ଗୋଲକି ପାଉଡ଼ର ମିଶେଇଛେଁ, ବ୍ଲାକ୍ ସଲ୍ଟ ମିଶେଇଛେଁ। ପାଏନ୍ରେ ବି କଲେ ହେସି, ସ୍ପ୍ରାଇଟ୍ରେ ବି କଲେ ହେସି। ତ ଏଇଟା ପିଇଦେବେ ନା 5 ମିନିଟ୍ରେ ରିଲିଫ୍ ମିଲ୍ସି। ତ ମୁଇଁ ପିଉଛେଁ ଦେଖୁନ୍। ମୁଁ କେବେ ଡକ୍ଟରର ମେଡ଼ିସିନ୍ ନି ପିଏ କି ଖାଏନି, ସବୁବେଳେ ମୁଇଁ ଘରୋଇ ଉପଚାର କରିକି ଭଲ୍ ହେଇପାରସି। ମୋର୍ ଦେହ ଅଲସର୍ ଅଛେ, ଥିଲା କହୁନ୍ ତ 5 ବରଷ ପୁରା ରହେଲା, ତାପରେ ମୁଇଁ ଠିକ୍ ହେଇଗଲି। ସେଟା ବି ଘରର ମେଡ଼ିସିନ୍ କରି କରି। ଡକ୍ଟରର ମେଡ଼ିସିନ୍ ଖାଇଲେ ମୋତେ ଏଲର୍ଜି ହେସି ଆଉ ବିଲକୁଲ ପାର୍ନି ଯେ। ମୁଇଁ କେବେ ବି ଡକ୍ଟର ମେଡ଼ିସିନ୍ ଏଲୋପାଥି ତ କେବେ ନି ଖାଏ, ଯଦି ବି ଖାଇମି ହୋମିଓପାଥି ୟା ଆୟୁର୍ବେଦିକ ଖାଇମି। ଆଉ ଆୟୁର୍ବେଦିକ ତ ମୁଇଁ ନିଜେ ଘରେ ବନେଇ ପାରିଦେସି, ତ ମୁଇଁ ସେଟା ଘରେ ହିଁ ୟୁଜ୍ କରସି।
ତ ଦେଖୁନ୍, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ। ଭଲ୍ ଲାଗିଥିବା ହେଲେ ପୁରା ଲାଇକ୍ କରିଦେବେ ଆଉ କମେଣ୍ଟ ବି ଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ବାତାମି, ଯେନ୍ଟାକି ହେଲ୍ଥରେ କାମ ଆଏବା। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ତାହେଲେ ରଖୁଛେଁ ଗାଇସ୍ ମାନେ, ଟାଟା, ଜୟ ମା ସମଲେଇ।